ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇନି ନେସ ପ୍ରଡକ୍ସନକୁ। ଆପଣମାନେ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଇବା ସହିତ ଆସନ୍ତୁ, ଏଇ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଚାଲନ୍ତୁ, ଆଜି ଆପଣଙ୍କୁ ରାଉରକେଲାରେ ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ସେଥିମଧ୍ୟରୁ ଗୋଟିଏ ମେଢ଼ର ଚିତ୍ର ଆପଣଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆସନ୍ତୁ, ଆଜିର ବ୍ଲଗ୍ରେ ଆମେ ମା ଦୁର୍ଗାଙ୍କର ଦର୍ଶନ କରିବା। ଜୟ ମା ଦୁର୍ଗେ।
महिषासुरमर्दिनी मृणालसंस्पर्श दशबाहुसमन्विताम् त्रिशूलं दक्षिणाधेयं खड्गवारेकवर्धनः चक्रवालं दधानगते दक्षिणे चेतनं चन्नायिका चन्ना चण्डवतीश्चैव चण्डरूपादिचण्डिका अष्टाभिशक्तिष्टाभिः सततं परिवेष्टितान् चिन्तये जगदं धात्री धर्मकामार्थवक्षलान्। गमे भद्रकल्यमा भवदुर्गाय नमः।
ଦୀର୍ଘ 2 ବର୍ଷ ଧରି କରୋନା ଆମକୁ ଏଇ ପୂଜାର ଆନନ୍ଦକୁ ଛଡ଼େଇ ନେଇଥିଲା। ପୂଜା ସେମିତି ବିଧି ପାଳନ ପାଇଁ ପୂଜା ତ ହେଉଥିଲା, କିନ୍ତୁ ଭକ୍ତ ଆଉ ଭଗବାନଙ୍କର ଏଇ ଅପୂର୍ବ ମିଳନ ଏବଂ ଏଇ ଦଶହରାର ଯେଉଁ ଗୋଟେ ଆନନ୍ଦ, ଯେଉଁ ଛୁଟିରେ ସମସ୍ତେ ବୁଲି ମାଆଙ୍କର ଦର୍ଶନ କରିବା ସହିତ ମେଳାର ଉପଭୋଗ କରୁଥିଲେ, ସେଇ ଜିନିଷଟି ଦୀର୍ଘ 2 ବର୍ଷ କାଳ ବନ୍ଦ ରହିଥିଲା। ଯାହା ହଉ, ସେଇ ଜଗଜ୍ଜନନୀ ଦଶଭୁଜା ମା ଦୁର୍ଗା ଆମକୁ ସେଥିରୁ ବଞ୍ଚିତ କରିଥିଲେ। ତ ଯାହା ହଉ, 2 ବର୍ଷ ପରେ ଆଜି ପୁଣି ଆମେ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଛି। ସମସ୍ତେ ସେଇ ମା ଦୁର୍ଗା ଦୁର୍ଗତ ନାଶିନୀ ଦଶଭୁଜାଙ୍କର ଦର୍ଶନ ପାଇଁ ଆମେ ଆଜି ଉପଲବ୍ଧି କରିପାରୁଛେ, ଦର୍ଶନ ପାଇଁ ଆସିଛେ ଏବଂ ଏଠି ମେଳାର ଆସର ଜମିଛି। କୁନି ପିଲାଠାରୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ସମସ୍ତେ ଏ ମେଳାର ଆନନ୍ଦ ନେଇପାରୁଛନ୍ତି। ଇଏ ରାଉରକେଲାର ସେକ୍ଟର 2ର ଦୁର୍ଗା ପୂଜା ମଣ୍ଡପରୁ ଆପଣମାନଙ୍କୁ ମୁଁ ଏଇ ଚିତ୍ର ଦେଖାଇବାକୁ ଚେଷ୍ଟା କରିଛି। ଏଥିରେ ଦେଖନ୍ତୁ, ଗୋଟେ ପୂଜା ହେଲେ ସମସ୍ତଙ୍କର ପେଟପାଟଣା ପାଇଁ ଦୋକାନ ବଜାର, ଦୋଳି, ଝୁଲା ଏବଂ ରଙ୍ଗ ବେରଙ୍ଗର ଲାଇଟ୍, ଆଲୋକ ସଜା, ଟେଣ୍ଟ ହାଉସ୍, ସମସ୍ତେ ଦୁଇ ପଇସା ଲାଭବାନ ହୋଇଥାନ୍ତି ଏବଂ ସମସ୍ତେ ଏଇ ଆନନ୍ଦ ଉଲ୍ଲାସର ପର୍ବ ଦଶହରାକୁ ପାଳନ କରିଥାନ୍ତି। ତେଣୁକରି ଆପଣମାନେ ଦେଖିବାକୁ ପାଉଥିବେ କି ସୁନ୍ଦର ସଜାସଜିରେ ସମସ୍ତ ଦୋକାନ ମେଳାରେ ସୁସଜ୍ଜିତ ହୋଇଛି। ଆସନ୍ତୁ, ବୁଲନ୍ତୁ ଏବଂ ଏଇ ଦଶହରାକୁ ଉପଲବ୍ଧ କରନ୍ତୁ। ଦଶହରା ପୂଜା ବୁଲି ଦର୍ଶନ କରି, ମାଙ୍କର ଦର୍ଶନ କରିବା ସହିତ ଏ ମେଳାର ଆନନ୍ଦ ଉଲ୍ଲାସ ଉଠାନ୍ତୁ। ଆନନ୍ଦ ଉଲ୍ଲାସ ହୋଇ ମେଳାକୁ ଉପଭୋଗ କରନ୍ତୁ। ଏବଂ ଇଏ ଭିଡ଼ିଓଟି କିଭଳି ଆପଣଙ୍କ ପାଖରେ ପହଞ୍ଚି ପାରିଛି ବା କିଭଳି ଲାଗୁଛି, ତାହା ଆପଣମାନେ ନିଶ୍ଚିନ୍ତ ନିଜର ମତାମତ ଦେଲେ ମୁଁ ଖୁସି ହେବି। ଏବଂ ରାଉରକେଲାରେ ଯେତେ ପୂଜା ମଣ୍ଡପ ଅଛି, ତାହା ମୋତେ ପ୍ରେରଣା ଯୋଗାଇବ କି ମୁଁ ଆଉ ଗୋଟେ ଆପଣଙ୍କ ପାଖରେ ଭିଡ଼ିଓ ରଖିବା ପାଇଁ ଚେଷ୍ଟା କରିବି। ଯଦି ଭଲ ନ ଲାଗିଥାଏ, ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବି ମୋ ତ୍ରୁଟିକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଦେଖନ୍ତୁ ଏବଂ ମେଳାକୁ ଉପଭୋଗ କରନ୍ତୁ। ଯଦି ନ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଥରେ ଆସି ବୁଲି ଯାଆନ୍ତୁ। ସମସ୍ତ ଚେଷ୍ଟା କରନ୍ତୁ କିଭଳି ଭାବରେ ମାଆଙ୍କର ଦର୍ଶନ ନିଜ ନିକଟସ୍ଥ ପାଖ ମଣ୍ଡପରେ ଯାଇ ନିଶ୍ଚିନ୍ତ କରନ୍ତୁ, ମାଆଙ୍କର କରୁଣା ଲାଭ କରନ୍ତୁ ଏବଂ ସମସ୍ତେ ବୋଲନ୍ତୁ, ସର୍ବେ ସୁଖିନଂ ଭବତୁ, ସର୍ବେ ସନ୍ତୁ ନିରାମୟା, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ସେଇ ମା ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ମୁଁ ଏତିକି କହି ମୁଁ ଆପଣମାନଙ୍କୁ ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ନିଜର ଯେତିକି ସମ୍ଭବ ମେଳା ବୁଲି ଆନନ୍ଦ ଉଲ୍ଲାସିତ ହୁଅନ୍ତୁ। 2 ବର୍ଷର ବ୍ୟବଧାନ ପରେ ଏହି ମେଳା ଆମକୁ ପୁଣି ସୁଯୋଗ ଦେଇଛି ବୁଲିବା ପାଇଁ। ଦେଖନ୍ତୁ, ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରିପସନ୍ କରିବା ପାଇଁ ବା ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ନ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ବି ତାକୁ ଜଣେଇବେ। ଭଲ ଲାଗିଥିଲେ ଜଣେଇବେ, ଭଲ ନ ଲାଗିଥିଲେ ବି ଜଣେଇବେ। ଆପଣ ଚ୍ୟାନେଲକୁ ଭଲ ପାଉଥିବାରୁ ଆଜି ଆମ ପରିବାରରେ ସାମିଲ ହୋଇପାରିଛନ୍ତି 1500ରୁ ଅଧିକ ଲୋକ, ଯେଉଁଟାକି ମୋତେ ଖୁସି କରିବା ସହିତ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, 2 ନମ୍ବର ପଡ଼ିଆରେ ଯେଉଁ ଦୁର୍ଗା ପୂଜା ହେଉଛି, ତାହା କ୍ରାଫ୍ଟସ୍ ମେଳା ବି ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସୁନ୍ଦର ସାଜସଜା ସହିତ କିଭଳି ଭାବରେ ଏଇ ବିଶ୍ୱ ଆମର ଯେଉଁ ହକି ବିଶ୍ୱକପ୍ 2023ରେ ଅଛି, ତାର ମଧ୍ୟ ଏଇ ପୂଜା ପେଣ୍ଡାଲରେ ସମସ୍ତଙ୍କୁ ବିଜ୍ଞାପନ ମାଧ୍ୟମରେ ଜଣାଇ ଦିଆଯାଉଛି। ବିଶ୍ୱକପ୍, ହକି ବିଶ୍ୱକପ୍ 2023, ଦେଖନ୍ତୁ, "Welcome to hockey 2023, Sector 2 Durga Puja." ତାର ବି କିଛି ମଡ଼େଲ ଏଠି ଆପଣମାନଙ୍କୁ ଦେଖାହେଇଛି। ତ ଆପଣମାନେ ଦେଖୁଥିବେ ବା ଜାଣିବାକୁ ପାଇବେ ଯେ 2023ରେ ଆମର ରାଉରକେଲାରେ ଏଇ ହକି ବିଶ୍ୱକପ୍ଟି ଅନୁଷ୍ଠିତ ହେବ, ଯେଉଁଥିରେ ଦେଶ ବିଦେଶରୁ ବହୁତ ଲୋକ ରାଉରକେଲାକୁ ଜାଣିବେ ଏବଂ ଓଡ଼ିଶାର ରାଉରକେଲା ସବୁଠାରେ ପରିଚିତ ହେବ। ତ ସେଇ ସନ୍ଦେଶ ନେଇ ମଧ୍ୟ ଦୁର୍ଗା ପୂଜାରେ ସମସ୍ତଙ୍କ ପାଖରେ ଆମର ଏ ରାଉରକେଲା ସହର ପହଞ୍ଚାଇବା ପାଇଁ ଚେଷ୍ଟା ବି କରାଯାଇଛି। ଏଇ ଦୁର୍ଗା ପୂଜା ପେଣ୍ଡାଲରୁ ସମସ୍ତଙ୍କୁ ବାର୍ତ୍ତା ପହଞ୍ଚୁଛି ଯେ ସମସ୍ତଙ୍କ ଜାଣିବା ଗୋଚରରେ ହେଉଛି ଯେ 2023ରେ ଆମର ରାଉରକେଲାରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ସମସ୍ତେ ସେଥିପାଇଁ ଆମେ ଯତ୍ନବାନ ହେବା। ଆମେ କିଭଳି ଭାବରେ ସହରକୁ ପରିଷ୍କାର ରଖିବା ଏବଂ ପେଣ୍ଡାଲରେ ସୁସଜ୍ଜିତ ସାଜସଜା ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି ଯେ ହକି ବିଶ୍ୱକପ୍ ଯେଉଁ ଅନୁଷ୍ଠିତ ହେବ ରାଉରକେଲାକୁ, ଏହାଦ୍ୱାରା ସମସ୍ତଙ୍କ ପାଖରେ ସହରକୁ ଜାଣିବା ହେବେ। ତ ତେଣୁକରି ସମସ୍ତ ପୂଜା ପେଣ୍ଡାଲକୁ ଯଥାଚେଷ୍ଟା କରାଯାଇଛି ସୁସଜ୍ଜିତ କରିବା ପାଇଁ। ଯେହେତୁ 2 ବର୍ଷ ଧରି ଏ ପୂଜା ଅନୁଷ୍ଠିତ ହେଉଥିଲା, କେବଳ ବିଧି ପାଳନ କରିବାରେ ସୀମିତ ଥିଲା, ଦର୍ଶକମାନଙ୍କ ପାଇଁ ଏହା ସମ୍ଭବପର ନଥିଲା। ଭକ୍ତମାନେ ଏଠି ଟିକେ ମନ ଖୋଲି ବୁଲି ପାରୁନଥିଲେ। ତାହା ଏଇ 2 ବର୍ଷ ପରେ ଏ ସୁଯୋଗ ଆସିଛି। ତେଣୁକରି ନିଶ୍ଚିନ୍ତ ଏ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ, ଲାଭ ଉଠାନ୍ତୁ। ନିଶ୍ଚିନ୍ତ ଥରେ ନା ଥରେ ଗୋଟିଏ ମେଳା ଯାଇକି ବୁଲି ଆସନ୍ତୁ। ଯେଉଁମାନେ ଯାଇ ନ ପାରୁଛନ୍ତି, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖି ଭଗବାନଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନେ ଦେଖନ୍ତୁ, ଏଥିରେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବିଭିନ୍ନ ପ୍ରକାର ଝୁଲାର ବି ଆୟୋଜନ କରାଯାଇଛି। ତେଣୁକରି ନିଶ୍ଚିନ୍ତ ଦେଖିବା ପାଇଁ ଭୁଲିବେ ନାହିଁ।